ଆମ ଗାଁରେ ଅଲରେଡ଼ି କରୋନା ପ୍ରବେଶ କରିସାରିଲାଣି। ଆମେ ୟାକୁ ଦୃଢ଼ ସହିତ ପ୍ରଶାସନ ଆମକୁ ହେଲ୍ପ କରୁ। ଆମେ ପ୍ରଶାସନକୁ ସାହାଯ୍ୟ କରିବା ପାଇଁ ଆମେ ଇଚ୍ଛୁକ ଅଛୁ, କିନ୍ତୁ ପ୍ରଶାସନ ଯଦି ସାହାଯ୍ୟ ନ କରେ, ଯଦି ତାଙ୍କର ଆସନ୍ତା ଦିନରେ ଦିନେ 2 ଦିନ ଭିତରେ ଆମେ ଟୋଟାଲ ରାସ୍ତାକୁ ଅବରୋଧ କରିବୁ, ଦରକାର ପଡ଼ିଲେ ଆମେ ଆନ୍ଦୋଳନକୁ ଯିବୁ।
ଆମର ଦାବି ପ୍ରଶାସନ ତୁମେ ମାନିନିଅ।
ବାଲେଶ୍ୱର ରେମୁଣା ବ୍ଲକ ସୁତେଇ ବଡ଼ଗାଁରେ ଯେଉଁ ରହିଛି କୋଭିଡ଼ କେୟାର, ଏଠାରେ ପଜିଟିଭମାନଙ୍କୁ ଆଣିକି ରଖାଯାଉଛି। କିନ୍ତୁ ଆଜି ସେଇ ରାସ୍ତାକୁ ଗ୍ରାମର ଲୋକମାନେ ଅବରୋଧ କରିଛନ୍ତି କଣ୍ଟା ବାଉଁଶ ପକାଇ। କାହିଁକି କଣ୍ଟା ବାଉଁଶ ପକାଇ ରାସ୍ତା ଅବରୋଧ କରିଛନ୍ତି, କୌଣସି ଗାଡ଼ିକି ଭିତରକୁ ଛାଡ଼ୁନାହାନ୍ତି? ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ କହିବେ ଯେଉଁ କାହିଁକି ଏଇଠି ରାସ୍ତା ଅବରୋଧ କରିଛନ୍ତି, କୌଣସି ରାସ୍ତାର କୌଣସି ଗାଡ଼ିକୁ କାହିଁକି ଛାଡ଼ୁନାହାନ୍ତି ଆପଣ କୋଭିଡ଼ କେୟାରକୁ?
ଆପଣଙ୍କର ସରକାରୀ ସ୍ତରରେ ଯେବେଠୁ କରୋନାକୁ ସ୍ୱୀକୃତି ଦିଆଗଲା, ସେବେଠାରୁ ଆମର ଆଦର୍ଶ ବିଦ୍ୟାଳୟ, ସରକାରଙ୍କ ଆଦର୍ଶ ବିଦ୍ୟାଳୟ ହେଇଛି, ସେଠି ତାଙ୍କର କୋଭିଡ଼ କେୟାର ହସ୍ପିଟାଲ କରିଛନ୍ତି। ସେଠି ପଜିଟିଭ୍ ରୋଗୀ ଆସୁଛନ୍ତି ଏବଂ ଯାଉଛନ୍ତି। ଇତିମଧ୍ୟରେ କ'ଣ ହେଇଛି, ସେମାନେ ବାରମ୍ବାର ଯେଉଁ ବ୍ୟବହାର କରୁଛନ୍ତି ଗ୍ଲୋଭ୍ସ, ତାଙ୍କର କିଟ୍ସ, ବାକି ମାସ୍କ, ଏସବୁ ବାହାରକୁ କାଢ଼ିକି ଗାଡ଼ିରେ ଓପନ୍ ଖୋଲିକି ଫୋପାଡ଼ୁଛନ୍ତି। ଆଜି ମଧ୍ୟ ଆମେ ତାକୁ ସିଜି କରୁଛୁ ଏବଂ ରେକର୍ଡ଼ିଂ କରିକି ମିଡ଼ିଆ ଆପଣ ବନ୍ଧୁକୁ ଦେଲୁ। ଆମେ ସରକାରଙ୍କୁ ଆମେ ସ୍ୱାଗତ କରିବା ପାଇଁ ଚାହୁଁଛେ। ଏଇଟା ଗୋଟେ ଛୋଟିଆ କଥା ନୁହେଁ ଯେ ରୋଗ ସମସ୍ତଙ୍କୁ କପରେସନ୍ ଏଟାକୁ ଆମେ ଭଲ କରିପାରିବା, ମୁକାବିଲା କରିପାରିବା। କିନ୍ତୁ ଗୋଟେ ଦୁଃଖର ବିଷୟ, ପ୍ରଶାସନ ୟାର ବିଧିବଦ୍ଧ ବ୍ୟବସ୍ଥା କରୁନାହାନ୍ତି। ତାପରେ ପ୍ରଶାସନରେ ଆମେ ସେଇ ୱାର୍ଡ଼ରେ, ବରଗାଇ ୱାର୍ଡ଼ରେ ଯେଉଁଠି ଆମର ସୁତରେ କରୋନା ବାହାରିଛି, ଯେ ରୋଗୀର କରୋନା ବାହାରିଛି ତାଙ୍କର ଝିଅ ହେଲେ ୱାର୍ଡ଼ ମେମ୍ବର ଏବଂ ତାଙ୍କର ଝିଅର ଯାହା ହେଲେ ଅଙ୍ଗନବାଡ଼ିରେ ଦିଦି, ସେ ଜବରଦସ୍ତି ଛୋଟ ଛୋଟ ପିଲାଙ୍କୁ ଆଣିକି କବାଟକୁ ଭିତର ପଟକୁ ଅବରୋଧ କରିକି ତାଙ୍କୁ ଖାଦ୍ୟ ବଣ୍ଟନ କରୁଛନ୍ତି। ଏଇଟା ଗୋଟେ ପିଲାମାନଙ୍କର ଭବିଷ୍ୟତର କଥା। ତାକୁ ପ୍ରଶାସନ, ସେମାନେ ପ୍ରଶାସନ ଆସିକି ଦେଖନ୍ତୁ, ସେ ଏବେ ବି ଖାଦ୍ୟ ବାଣ୍ଟୁଛନ୍ତି। ତାଙ୍କ ପ୍ରତି ସେ ବିହିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯଦି ନ ନେବେ, ଇଏ ଗାଁକୁ ଯଦି ସେମାନେ ସୁରକ୍ଷା ନ ଦେବେ, ଆମେ ବିଧିବଦ୍ଧ ଭାବରେ ବିରାଟ ଆନ୍ଦୋଳନକୁ ହେବାକୁ ଯାଉଛେ।
ଦେଖନ୍ତୁ, ଯେଉଁ ଶୁଣୁଥିଲେ ସୁତେଇ ବଡ଼ଗାଁରେ ଜଣେ ପଜିଟିଭ ବାହାରିଛନ୍ତି ଆଉ ସେ କୋଭିଡ଼ ହସ୍ପିଟାଲରେ ଆଡ଼ମିସନ୍ ହେଇଛନ୍ତି, କିନ୍ତୁ ତାଙ୍କ ପରିବାର ଲୋକ ବାହାରେ ବୁଲିବା ଆଉ ତାଙ୍କୁ ନେଇ ଯେଉଁ ଲୋକମାନେ ବିରକ୍ତ ହେବା, ତାପରେ କିଛି ସୁଫଳ ମିଳୁନାହିଁ କିମ୍ବା ଗାଁରେ ସାନିଟାଇଜ୍ ହେଉନାହିଁ, ପ୍ରଶାସନ ପକ୍ଷରୁ ସାନିଟାଇଜ୍ ହେଉନାହିଁ। ଆଉ ଗୋଟେ କଥା କହୁଥିଲେ ଯାହା ଯେ ବିଭିନ୍ନ କିଟ୍, ଏ ଯେଉଁ ଗ୍ଲୋଭ୍ସ ଏକା ଆଣି ରାସ୍ତାରେ ସବୁ ଫୋପାଡ଼ୁଛନ୍ତି ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ। ତେବେ ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ ଗ୍ଲୋଭ୍ସ କେଉଁଠି କେଉଁଠି ପଡ଼ିଥିଲା, କିଟ୍ କେଉଁଠି କେଉଁଠି ପଡ଼ିଥିଲା, ଏବେ ସେ କୁଆଡ଼େ ଗଲା ସେଗୁଡ଼ା?
ମୋ ନାଁ ଜୟନ୍ତ କୁମାର ଦାସ, ସୁତେଇ ଗ୍ରାମବାସୀ। ଦେଖନ୍ତୁ, କୋଭିଡ଼ କେୟାର ସେଣ୍ଟର ଆଜିକୁ ସରକାର କଲେଣି ଆମର ଗାଁରେ ସୁତେଇ ଆଦର୍ଶ ବିଦ୍ୟାଳୟ 3 ମାସ ହେଲା। କିନ୍ତୁ ବଡ଼ ଦୁଃଖର ବିଷୟ, ପ୍ରଥମେ ଯେତେବେଳେ ହେଲା ଆମେ ତାକୁ ସ୍ୱାଗତ ବି କରିଥିଲୁ। କରୋନା ଯେହେତୁ ଆଜି ସାରା ବିଶ୍ୱରେ ହାହାକାର ସୃଷ୍ଟି କରୁଛି, କିନ୍ତୁ ଆମେ ତାକୁ ସ୍ୱାଗତ କରିଥିଲୁ, କରୋନା ପେସେଣ୍ଟ ଆସିବେ, ଏଠି କେୟାର ହେଇକି ଯିବେ। କିନ୍ତୁ ବିଗତ ଦିନରେ ଦେଖାଗଲା ଯେଉଁଟାକି ପ୍ରିକସନ୍ ଠିକ୍ ଆଡ଼ମିନିଷ୍ଟ୍ରେଟିଭ୍, ଆମର ବାଲେଶ୍ୱର ଆଡ଼ମିନିଷ୍ଟ୍ରେଟିଭ୍ ଏତେ ନିକମ ହେଇକିଛନ୍ତି, ଯେଉଁଟାକି ପ୍ରିକସନ୍ ଠିକ୍ ନିଆଯାଇ ନାହିଁ। ଆମର କ'ଣ କରୁଛନ୍ତି ନା ପେସେଣ୍ଟ ଗୁଡ଼ା ଯେଉଁଟାକି ରେଫର ହେଉଛନ୍ତି ଆମର କୋଭିଡ଼ ହସ୍ପିଟାଲ, ଜ୍ୟୋତି ହସ୍ପିଟାଲକୁ, ସେମାନେ ବାଟରେ କ'ଣ କରୁଛନ୍ତି, ଛିପ କଙ୍ଖାର କାଚ ଗ୍ଲାସ୍ ଖୋଲିକି ସେମାନେ ବି ବାହାରେ ଫୋପାଡ଼ୁଛନ୍ତି। କିଟ୍ ସବୁ ଏମାନଙ୍କର ଯେଉଁ ୟୁଜ୍ ହେଉଛି କିଟ୍ସ, ସେମାନେ ଆଣିକି ଆମର ଛକରେ ରାସ୍ତାରେ ସବୁ ପକେଇଛନ୍ତି। ଆମେ ମଧ୍ୟ ତା'ର ଭିଜୁଆଲ୍ ବି ରଖିଛୁ ଆଉ ଆପଣମାନଙ୍କୁ ବି ଆମେ ଦେଖେଇଲୁ। ଏବେ ବି ପଡ଼ିଛି, ସେ ଜାଗା ଉପରେ ପଡ଼ିଛି। ଆଉ ଦ୍ୱିତୀୟ କଥା ହେଲା, ଏ ପରଦିନ ଆମେ ଶୁଣିବାକୁ ପାଇଲୁ ଜଣେ ପେସେଣ୍ଟ ଆମର ଏଠୁ ଜଣେ ଯାଇଥିଲେ, ତାର ସିମ୍ପଟମ୍ ଥିଲା ଯେ 10-12 ଦିନ ହେଲା ଜ୍ୱର ହେଇଥିଲା। ସେ ଯାହା ହଉ ବାଲେଶ୍ୱର ହସ୍ପିଟାଲ, ଆମର ସଦର ହସ୍ପିଟାଲକୁ ଯାଇଥିଲେ, ସେଠୁ ତାଙ୍କର ରେଫର ହେଇଗଲା ଜ୍ୟୋତି କୋଭିଡ଼ ହସ୍ପିଟାଲକୁ। କିନ୍ତୁ ଆମେ ଶୁଣିବାକୁ ପାଇଲୁ ପଜିଟିଭ୍ କେସ୍ ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ କାଲି ଆସିଲା, କାଲି ସରକାର ତରଫରୁ ବିଧିବଦ୍ଧ ଭାବରେ ଆମ ପାଖକୁ ନ୍ୟୁଜ୍ ଆସିଲା, ତାଙ୍କର ତଥ୍ୟ ଆସିଲା, କିନ୍ତୁ ଆମେ ପରଦିନରୁ ଖବର ପାଇଲୁଣି। ଖବର ପାଇକି ତ ପ୍ରଶାସନଙ୍କର କାହାରି ଦେଖା ନାହିଁ। କାଲି ବି ବିଧିବଦ୍ଧ ଭାବରେ ପ୍ରଶାସନ କେହି ଆସିନାହାନ୍ତି। ତାଙ୍କ ଘରେ ଷ୍ଟିକର ମାରୁ ଆଜି ପର୍ଯ୍ୟନ୍ତ ବି ଆମେ ପୁରା ଭୟଭୀତ ଅବସ୍ଥାରେ ଅଛୁ। ତାଙ୍କୁ କଣ୍ଟେନମେଣ୍ଟ ବି, ତାଙ୍କ ପରିବାରକୁ କଣ୍ଟେନମେଣ୍ଟ ଆଜି ପର୍ଯ୍ୟନ୍ତ ରଖାଯାଇନି। ତାଙ୍କ ସହିତ ଯେଉଁ କଣ୍ଟାକ୍ଟ ଟ୍ରେସିଂର, ଡାଇରେକ୍ଟ କଣ୍ଟାକ୍ଟ ଟ୍ରେସିଂରେ ଆସିଛନ୍ତି, ତାଙ୍କୁ ବି ସରକାର ବା ତାଙ୍କର ଯେଉଁ ଆଶା ଦିଦି ହେଉ ବା ଇଏ ଯେଉଁ ଅଙ୍ଗନବାଡ଼ି ଦିଦିଙ୍କି, ତାଙ୍କୁ ବି ପରାମର୍ଶ ଦିଆଯାଇ ନାହିଁ ଯେ ତାଙ୍କୁ କଣ୍ଟେନମେଣ୍ଟର ରଖାଯିବା କଥା ବା ଏସବୁ ବ୍ୟବସ୍ଥା କରାଯାଇ ନାହିଁ। ତେଣୁ ଗ୍ରାମବାସୀ ଆମେ ଆପଣଙ୍କ ମାଧ୍ୟମରେ, ମିଡ଼ିଆ ଭାଇ ମାଧ୍ୟମରେ ଆମେ ଡିମାଣ୍ଡ କରୁଛୁ ଯେ ପ୍ରଶାସନକୁ ଆର ସୁବ୍ୟବସ୍ଥା କରନ୍ତୁ। ଆଗକୁ ଗୋଟେ ପଜିଟିଭ୍ ହେଇଛି, ଆଗକୁ ଯେମିତି କମ୍ୟୁନିଟି ସ୍ପ୍ରେଡ଼ଟା ନ ହେଉ, ସେପରି ବ୍ୟବସ୍ଥା ଟିକେ କରନ୍ତୁ ପ୍ରଶାସନ।
ନିଶ୍ଚିତ ଭାବରେ ସଂକ୍ରମଣ ନ ହେଉ, ଯାହା ପଦକ୍ଷେପ ସରକାର ନିଶ୍ଚିତ ପ୍ରଶାସନ ନେଉ ବୋଲି ଯାହା ଡିମାଣ୍ଡ ତାଙ୍କର ରହିଛି। କିନ୍ତୁ ଆମେ ପଚାରି ବୁଝିବା ଯେ ଆପଣ କହିବେ, ଏଇଠି ଆପଣ ରାସ୍ତା ବନ୍ଦ କରିଛନ୍ତି, ତା ପୂର୍ବରୁ ଆପଣ ପ୍ରଶାସନକୁ ଜଣେଇ ପାରିଥାନ୍ତେ, ପ୍ରଶାସନ ତାର ପ୍ରତିକାର କରିଥାନ୍ତା।
ମୋ ନାଁ ଦୁର୍ଗା ମାଧବ ମିଶ୍ର, ବଡ଼ଗାଁ ଗ୍ରାମବାସୀ। ଆମେ ଜଣେଇଥିଲୁ ଏ ବିଷୟରେ ଆପଣଙ୍କର, ତାଙ୍କୁ CDM, ତାଙ୍କୁ ମେଡ଼ିକାଲ ଟିମ୍କୁ ଜଣେଇଥିଲୁ। ସେ କହିଲେ ଠିକ୍ ଅଛି, ଆମେ ନେକ୍ସଟ ଟାଇମ୍ ଏଇଟା ହେବନି। କିନ୍ତୁ ତଥାପି ଏଇ କାଲି ରାତିରେ ଯେଉଁ କେଉଁଠି କିଟ୍ଟା ପକାଇ ଦେଇଛନ୍ତି, ତାକୁ ଆମେ ଭିଜୁଆଲ କରି ରଖିଥିଲୁ, ଆମର ସାମ୍ବାଦିକ ବନ୍ଧୁମାନେ ଦେଇଛୁ। କିନ୍ତୁ ଏଇଟା କିନ୍ତୁ ଏ କାମଟା ସଫଳ ନହେଲେ ଆମେ ଆଗକୁ ପ୍ରତିବାଦ କରିବୁ।
ଯେଉଁ କିଟ୍ ଗୁଡ଼ା ସକାଳୁ ଆଉ ଏପର୍ଯ୍ୟନ୍ତ ତ ପଡ଼ିଛି କିଟ୍, ତାପରେ କିଛି କିଟ୍ ଉଠାଇ ନେବା କଥା ଆପଣ କହୁଛନ୍ତି, ସେଗୁଡ଼ିକ କିଏ ଉଠେଇଲା?
ଆମେ ତାଙ୍କ ଟିମ୍ ଗାଡ଼ି ଆସିଥିଲା, ତାଙ୍କ କୋଭିଡ଼ ହସ୍ପିଟାଲ ଆସିଥିଲା, ଗୋଟେ ଗାଡ଼ି ଆସେ ଯେଉଁଟାକି ଡିସ୍ପୋଜାଲ୍ କରିବା ପାଇଁ ନିଆଯାଏ ଜିନିଷପତ୍ର ସବୁ, ତାକୁ ଆମେ କହିକି ଉଠେଇଥିଲୁ। ତା ଭିଜୁଆଲ୍ ଆମେ ରଖିଛୁ, ସିଏ ବି ଉଠେଇବାର ଭିଜୁଆଲ୍ ଆମେ ରଖିଛୁ, ରେଜଲ୍ଟ ଆମକୁ ଆମର ସାମ୍ବାଦିକ ବନ୍ଧୁକୁ ଦେଇଛୁ। ସେଟା ତାଙ୍କ ଟିମ୍।
ସେମାନେ ତ କିଛି ସ୍ୱାସ୍ଥ୍ୟକର୍ମୀ ଆସି ଗାଡ଼ିରେ ଉଠାଇ ନେଇଛନ୍ତି, ତାପରେ ବି ଆପଣ କାହିଁକି ରାସ୍ତାରୋକ ଜାରି ରଖିଛନ୍ତି?
ସେଟା ଆଜି ଆମେ ରାସ୍ତା ବନ୍ଦ କଲା ପରେ ଆସିକି ପହଞ୍ଚିଲା। ସେମାନେ ପହଞ୍ଚିଲା ପରେ ତାଙ୍କୁ ଆମେ କହିବାରୁ ସେ ଉଠେଇଲେ। କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ ଆମ ପାଖରେ କିଛି ପହଞ୍ଚି ନାହିଁ। କିନ୍ତୁ ପଜିଟିଭ୍ କେସ୍ ଆମ ଗାଁରେ ଗୋଟେ ବାହାରି ସାରିଲାଣି, ତଥାପି ଏପର୍ଯ୍ୟନ୍ତ ସାନିଟାଇଜ୍ ହେଇନି। 4 ମାସ ହେଲା, 3 ମାସ ହେଲା କୋଭିଡ଼ ହସ୍ପିଟାଲ ହେଲାଣି, ଦୁଇଥର ମାତ୍ର ସାନିଟାଇଜ୍ ହେଇଛି ଗାଁ ଭିତରେ। ସେ ପୁଣି ପରେ ଛୋଟିଆ ମେସିନ୍ରେ, ଯେଉଁଟା ଟୋଟାଲ୍ ଗାଁ ସାନିଟାଇଜ୍ ହେଇନି। ବିଲରୁ ଯିଏ ବିଷ ପକାନ୍ତି ସେଇ ମେସିନ୍ରେ ସାନିଟାଇଜ୍ କରୁଛନ୍ତି, କିନ୍ତୁ ଟୋଟାଲ୍।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ଗ୍ରାମବାସୀଙ୍କ ବିରୋଧ କରିବାର ଉଦ୍ଦେଶ୍ୟ ହେଉଛି ପ୍ରଶାସନ ବିଭିନ୍ନ ପଦକ୍ଷେପ ନେଉଛନ୍ତି, କିନ୍ତୁ ଯେଉଁ କୋଭିଡ଼ କେୟାର ଏଠି ହୋଇଛି ଆଉ ଏଠିକୁ ଯେଉଁ ପଜିଟିଭ୍ ମାନଙ୍କୁ ଆଣିକି ରଖାଯାଉଛି, ସେଇ ଗାଁରେ ସାନିଟାଇଜ୍ ନ କରାଇବା ଆଉ ବିଭିନ୍ନ ସମୟରେ ଏ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଯେଉଁ ବ୍ୟବହାର କରୁଥିବା କିଟ୍, ଯେଉଁ ଗ୍ଲୋଭ୍ସ, ହାତ ଗ୍ଲୋଭ୍ସ, ଏଗୁଡ଼ିକ ରାସ୍ତାରେ ଫୋପାଡ଼ି ଦେବା, ଇଏ ଗୋଟେ ସମ୍ଭାବନା ସୃଷ୍ଟି ହେଉଛି, ଗୋଟେ ଲୋକେ ଅଶାନ୍ତି ସୃଷ୍ଟି କରୁଛନ୍ତି, ତାଙ୍କ ମନରେ ସୃଷ୍ଟି ହେଇଛି, ଯାହାକି ସେମାନେ ଆଜି ଆନ୍ଦୋଳନାତ୍ମକ ପନ୍ଥା ହାତେଇଛନ୍ତି। ଆଉ ସେଥିପାଇଁ ବାଲେଶ୍ୱର ଯେଉଁ ରହିଛି ସୁତେଇ ବଡ଼ ଗାଁରେ କୋଭିଡ଼ କେୟାର, ସେଇ ରାସ୍ତାକୁ ସେମାନେ ଅବରୋଧ କରିଛନ୍ତି। ଏହାର ତୁରନ୍ତ ପ୍ରଶାସନ ପଦକ୍ଷେପ ନେଲେ ସମସ୍ତେ ଆଶ୍ୱସ୍ତି ହେବେ। ବାଲେଶ୍ୱରରୁ ରଞ୍ଜିତ ପାକଳ, ଓଟିଭି।